ପରିମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ଗତ ଅଟିରା ପ୍ରାଥମିକ ବିଦ୍ୟାଳୟରେ ଅଭିଭାବକମାନେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଏ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ଶ୍ରେଣୀ ଥିଲାବେଳେ 39 ଜଣ ପିଲା ପାଠ ପଢୁଛନ୍ତି। ଏ ବିଦ୍ୟାଳୟର ଅଧ୍ୟୟନ ବ୍ୟବସ୍ଥା ଥିଲେ ମଧ୍ୟ ଜଣେ ମାତ୍ର ଶିକ୍ଷକରେ ଚାଲିଛି ଏହି ସ୍କୁଲ। ଦୀର୍ଘ 8 ମାସ ହେବ ଏହିପରି ପାଠ ପଢ଼ାରେ ଏହି ସ୍କୁଲରେ ଚାଲୁ ରହିଥିଲା ବେଳେ ଅଭିଭାବକଙ୍କଠୁ ଆରମ୍ଭ କରି ପ୍ରଧାନ ଶିକ୍ଷକ, ସିଆର୍ସି ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଲିଖିତ ଓ ମୌଖିକ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। କିନ୍ତୁ ଅଦ୍ୟାବଧି କୌଣସି ସ୍ଥାୟୀ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଏଥିପାଇଁ ବିଦ୍ୟାଳୟକୁ ତାଲା ପକାଇଥିବା କଥା ଅଭିଭାବକ କହିଛନ୍ତି। ଏପରିକି ଅଭିଭାବକମାନେ କହିଛନ୍ତି କି କେବଳ ମଧ୍ୟାହ୍ନ ଭୋଜନରେ ଭାତ, ଡାଲି, ଅଣ୍ଡା ଦେଇଦେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ି ହେବା ସହିତ ଜଣେ ଉତ୍ତମ ଚରିତ୍ରର ପିଲା ବାହାରିବ ତା ନୁହେଁ। ସେଥିପାଇଁ ଶିକ୍ଷକ ନିଯୁକ୍ତି ହେବା ନିତ୍ୟାନ୍ତ ଆବଶ୍ୟକ। ଜଣେ ଶିକ୍ଷକରେ ପାଞ୍ଚଟି ଶ୍ରେଣୀର ପିଲାମାନେ କିଭଳି ପାଠ ପଢ଼ିବେ, ଏନେଇ ସରକାରଙ୍କ ଶିକ୍ଷା ବିଭାଗର ନଜର ନ ରଖିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି।
ଅନଶନରେ ଛୁଆ ପାଠ ପଢ଼ୁଛନ୍ତି, ମାଷ୍ଟର ନାହିଁ, ସ୍କୁଲରେ ତାଲା ପଡ଼ିଛି। ଖାଇବେ ଖାଲି ଦୁଇଟା ଖାଇବାକୁ ଦେଇଦେଲେ ଘରେ କ'ଣ ଖାଉନାହାନ୍ତି କି? ଆଉ ଏଠି ଆସିବେ କ'ଣ ଖାଇବାକୁ? ମୂର୍ଖତା ହେଇକି ଲାଭ? କାଲି ଯିବେ, ମାଡ଼ଗୋଳ କରିବେ, ଗଣ୍ଡଗୋଳ କରିବେ, ସଇଲା। ଯେବେ ଦେବେ ପାଠ କେଉଁଠି ପଢ଼ା ହେଲା? ଗୋଟେ ମାଷ୍ଟରରେ କେଉଁଠି ପାଠ ପଢ଼ା ହେଲାଣି? ଗଭର୍ଣ୍ଣମେଣ୍ଟ ଖାଲି ଦେଇଦେଉଛି, ନେଇଯା, ଖାଇଦେବ, ଖାଇଦେବ, ଖାଇଦେଇକି ଯା ଘରେ ବୁଲିବ, ମାଡ଼ଗୋଳ କରିବ, ବାଡ଼ାବାଡ଼ି କରିବ। ମାଷ୍ଟର ଗୋଟେ ସିଏ ଛୁଟିରେ ପଳେଇବ, କେଉଁଠି ବ୍ଲକ କାମ ପଡ଼ିଲା, କେଉଁଠି ଇଏ ପଡ଼ିଲା, ଛୁଆ ଗଲେ ବୁଲିଲେ। ଛୁଆଙ୍କ ଭବିଷ୍ୟତ ଦେଖିବା ଯିବ, ମାଷ୍ଟର ଗୋଟେ ଦେବା ଦରକାର ଏଠି।
ରାତି ପାଇଲେ ଏକ୍ଜାମ।
ବନ୍ଦ, ସଇଲା। ଯେବେ ମାଷ୍ଟର ନଦେବେ, ବନ୍ଦ ସବୁ।
ଆଜିକୁ 8 ମାସ ହେଲା ଜଣେ ଟିଚର ସ୍କୁଲ ଚାଲିଛି। ଯେହେତୁ ପିଲାମାନେ ଠିକ୍ ସମୟରେ ପାଠ ପଢ଼ି ପାରୁନାହାନ୍ତି। ଆସନ୍ତାକାଲି ପରୀକ୍ଷା, କିନ୍ତୁ ଏପର୍ଯ୍ୟନ୍ତ ପିଲା ଠିକ୍ ତାଙ୍କର କୋର୍ସ ସରିପାରିଲା ନାହିଁ। ଗୋଟିଏ ଟିଚର ଯେହେତୁ ସେ ଅଲଗା କାମରେ ବ୍ୟସ୍ତ ରହୁଛନ୍ତି, ପାଠପଢ଼ା ଟୋଟାଲ ହେଉନି। ଆଉ ଯଦି ଆଉ ଜଣେ ଟିଚରକୁ ନ ଦିଆ ହୁଏ, କାଲି ପରୀକ୍ଷା ବର୍ଜନ କରାଯିବ, ଏମିତି ସ୍କୁଲ ବନ୍ଦ ରହିବ।
ବନିତା ବେହେରା, CRCC ଅଟିରା କ୍ଲଷ୍ଟର। ମୁଁ ବାରମ୍ବାର ବିଓଙ୍କୁ ଜଣାଇଲା ପରେ, ଯେଉଁ ସ୍କୁଲରେ ମୋର ଅଛନ୍ତି ଟିଚର ତିନି ଚାରି ଜଣ, ଜଣାଇଲା ପରେ ବି ସିଏ କିଛି ଏପର୍ଯ୍ୟନ୍ତ ବ୍ୟବସ୍ଥା କରୁନାହାନ୍ତି। ତେଣୁ ସିଏ ଦୋଷାରୋପ ମୋତେ ହିଁ କରୁଛନ୍ତି। ତେଣୁ ଆପଣ ଏ ପାଇଁ ଗୋଟେ କିଛି ପଦକ୍ଷେପ।
ଏଇଠି ଦୀର୍ଘ ଦିନ ହେଲା ସାର୍ ଶିକ୍ଷକ ନାହାନ୍ତି, ପାଠ ପଢ଼ା ହେଇପାରୁନି, ପିଲା କାଲି ପରୀକ୍ଷା ଦେବେ। ଏ ବାବଦରେ ଆପଣ କିଛି ଅଭିଯୋଗ କରିଛନ୍ତି କି?
ହଁ, ବାରମ୍ବାର ମୁଁ ଅଭିଯୋଗ କରିଛି। ଆଜି ବି ବିଓଙ୍କ ସହିତ କଥା ହେଇଛି। ବିଓ କହିଛନ୍ତି ଆସନ୍ତାକାଲି ଜଣକୁ ଡେଭଲପମେଣ୍ଟରେ ଏଠିକି ଦେବେ ପରୀକ୍ଷା କଣ୍ଡକ୍ଟ କରିବା ପାଇଁ।
ଡେଭଲପମେଣ୍ଟ କ'ଣ ମ୍ୟାଡ଼ାମ୍ ସମାଧାନ କି?
ନା, ଡେଭଲପମେଣ୍ଟ ତ ସମାଧାନ ନୁହେଁ। ସରପ୍ଲସ୍ ଟିଚର ନାହାନ୍ତି ଯେହେତୁ ଇଏ କ୍ଲଷ୍ଟରରେ, ଅଲଗା କ୍ଲଷ୍ଟରରେ ଯେଉଁଠି ସରପ୍ଲସ୍ ଟିଚର ଅଛନ୍ତି, ତାଙ୍କୁ ସେଠୁ ଜଣକୁ ଆଣିକି ନିହାତି ଏଠି ଦେବା ଆବଶ୍ୟକ। ଯେହେତୁ ବିଓଙ୍କୁ ବାରମ୍ବାର ଜଣାଉଛି, ସିଏ କିଛି ପଦକ୍ଷେପ ନେଉନାହାନ୍ତି। ଆମର ତ ସେମିତି କିଛି ପାୱାର ନାହିଁ ନା ସିଆର୍ସିସିଙ୍କର, ସେ କରିପାରିବେ
8 ମାସ ହେଲା ଏଠି ଶିକ୍ଷକ ନାହାନ୍ତି, ଜଣେ ଶିକ୍ଷକ, ପିଲାମାନେ ତ ପାଠ ପଢ଼ିନାହାନ୍ତି, କାଲି କ'ଣ ପରୀକ୍ଷା ଦେବେ ମ୍ୟାଡ଼ାମ୍?
ସେ ତ ସରକାରଙ୍କର ବ୍ୟବସ୍ଥା ସେଇଭଳିଆ ଅଛି ଯେ ବର୍ତ୍ତମାନ ଆମର ଏଠି ଏଇ ଅଟିରା କ୍ଲଷ୍ଟରରେ 18ଟା ସ୍କୁଲରେ ମଧ୍ୟ ସବୁଠି କେଉଁଠି 150 200 ପିଲା ଥିଲେ ବି ସେଠି 2 ଜଣ ଲେଖା ଅଛନ୍ତି 1ରୁ 7 ପର୍ଯ୍ୟନ୍ତ କ୍ଲାସ୍। ତେଣୁ ଆମର ଯେହେତୁ ପୋଷ୍ଟିଂ, ନ୍ୟୁ ପୋଷ୍ଟିଂ ନାହିଁ, ସେ କୌଣସି ପ୍ରକାର ଆଡ଼ଜଷ୍ଟ କରିବେ, ବିଓ ଏ କ୍ଷେତ୍ରରେ ଆଡ଼ଜଷ୍ଟ କରିବା କଥା। ମୁଁ ଯେହେତୁ ବାରମ୍ବାର ଜଣାଇଛି, ସେ ଏପର୍ଯ୍ୟନ୍ତ କିଛି ତା'ର ପଦକ୍ଷେପ ନେଇନାହାନ୍ତି। ସେ ବାବଦରେ ମୁଁ ଆଉ କ'ଣ କହିପାରିବି? ଏ ତ ଗଭର୍ଣ୍ଣମେଣ୍ଟର ନିୟମ।
ଆପଣ କହିଲା ପରେ ବିଓ ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ବିଓ କହିଥିଲେ, ହଁ ମୁଁ ଦେବି, ଏଇ ଭିତରେ ଦେବି ବୋଲି ସେ କହିଥିଲେ। କିନ୍ତୁ ତାପରେ ବି ସିଏ ମୁଁ ଯାହାଙ୍କୁ ଦେଉଛି ପ୍ରପୋଜାଲ, ସେ ତାଙ୍କୁ ଦେଇ
8 ମାସ ହେଲା ଦେଇନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ସେ ପ୍ରଶାସନ ଅଛି କାଲି ଦେବେ ବୋଲି, ଆପଣ ଭରସା ଅଛି କାଲି ଦେବେ ବୋଲି?
ସେ ଆଜି କହିଛନ୍ତି ତ ନିଶ୍ଚିତ ଦେବେ ବୋଲି।
8 ମାସ ପୂର୍ବରୁ ଆପଣ କହୁନଥିଲେ ଦେବେ ବୋଲି?
ହଁ, କହିଛନ୍ତି।
ଆପଣ ଭରସା କ'ଣ ଅଛି ଦେବେ ବୋଲି କାଲି?
ତଥାପି ସେ ଯେହେତୁ ଆମ ଅଥରିଟି, ଆମେ ଜଣେଇଛୁ ତାଙ୍କୁ, ସେ ତ ନିହାତି।
ଯେହେତୁ ଆପଣ କାଲି ଛୁଆଙ୍କ ଏକ୍ଜାମ, ଛୁଆଙ୍କ ଜୀବନକୁ ଆପଣ ଅନ୍ଧାରରେ ପେଲି ଦେଉଛନ୍ତି।
ମୁଁ କ'ଣ
ଆପଣ ସ୍କୁଲର ଅଧିକାରିଣୀ, ଯେହେତୁ ଆପଣଙ୍କ ଅଣ୍ଡରରେ ଯାଉଛି, ଆପଣ ଏ ବିଷୟରେ କିଛି ଷ୍ଟେପ୍ ନେଇଥିଲେ କି?
ହଁ, ମୁଁ ଷ୍ଟେପ୍ ନେଇଛି, ବାରମ୍ବାର କହିଛି, ବାରମ୍ବାର କହିଛି, ବିଓଙ୍କୁ କହିଛି।
ଆପଣ ଜିଲ୍ଲା ସ୍ତରୀୟ ଅଧିକାରୀ କାହାକୁ କହିଛନ୍ତି?
ହଁ, ଡିଓଙ୍କୁ ମଧ୍ୟ ଜଣେଇଛି, ଯାଇକି ଡିଓ ଅଫିସରେ ଜଣେଇଛି। ସେ ଡିଓ କହିଲେ, ହଁ ମୁଁ ବିଓଙ୍କୁ କହିବି, ଆରି ଭିତରେ ସେ ଦେଇଦେବେ ବୋଲି।
ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସ୍କୁଲରେ ସାର୍ ଦୀର୍ଘ 8 ମାସ ହେଲା ସ୍କୁଲ ଏକତର ବନ୍ଦ କହିଲେ ଚଳେ।
ଆପଣମାନେ ବସିଛନ୍ତି, କ'ଣ?
ଗୋଟିଏ ଶିକ୍ଷକ ଦେଇକି ପାଠ ପଢ଼ାଉଛନ୍ତି। ସେ ଶିକ୍ଷକକୁ କିଛି ଦିନ ଏଠି ପଢ଼ାଉଛନ୍ତି ତ ନେଇଯାଉଛନ୍ତି ବ୍ଲକ ଡ୍ୟୁଟି କରିବା ପାଇଁ। ରିସେଣ୍ଟଲି ଆପଣଙ୍କର ରେସନ ପଇସା ବ୍ୟବସ୍ଥା କରାଗଲା, ତାଙ୍କୁ ନେଇକି ପଳେଇଲେ। ପିଲାମାନେ ହୋ ହାଲ୍ଲା କଲେ। ଡିଓ ଠାରୁ ଆରମ୍ଭ କରି ସାର୍ ବିଓ ପର୍ଯ୍ୟନ୍ତ ଆମେ ଆପ୍ଲିକେସନ୍ ଦେଇ ଆସିଛୁ। ଇଭିନ୍ କି MLA, vice chairman, sarpanch ସମସ୍ତଙ୍କୁ ସାର୍ ମୁଁ ଜଣେଇଛି, ମୁଁ ନିଜେ ଜଣେଇଛି। ଡିଓଙ୍କର ଗ୍ରିଭେନ୍ସ ଥିଲା, କଲେକ୍ଟର ଗ୍ରିଭେନ୍ସ ଥିଲା, ସେଠି ନେଇକି ମୁଁ ଦେଇଥିଲି ଆପ୍ଲିକେସନ୍। ଡିଓ ମୋତେ କହିଲେ, ଆପଣ ଯାଆନ୍ତୁ, 8 ଦିନ ଭିତରେ ଆପଣ ସ୍କୁଲରେ ଶିକ୍ଷକ ପାଇଯିବେ।
ସାର୍, 8 ଦିନରୁ 8 ମାସ ହେଇଗଲା, ଏପର୍ଯ୍ୟନ୍ତ ଡିଓ ନା ବିଓ କେହି ସାର୍ ଦେଖା ଦେଉନାହାନ୍ତି। ତେଣୁ ବାଧ୍ୟ ହେଲି ଆଜି ସ୍କୁଲରେ ତାଲା ପକାଇବାକୁ ଆମେମାନେ ଗ୍ରାମବାସୀମାନେ। ଆଉ
ଶିକ୍ଷକ ଅଭାବରୁ କ'ଣ ହେଉଛି ଅସୁବିଧା?
ଶିକ୍ଷକ ଅଭାବ ସାର୍, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଉ ପରୀକ୍ଷା ବା କ'ଣ ଦେବେ? ଗଭର୍ଣ୍ଣମେଣ୍ଟ ଜାଣୁ ଯେ ପିଲାମାନେ ପାଠ ପଢ଼ିଲେନି, ପରୀକ୍ଷାଟା କ'ଣ ଦେବେ?
କ'ଣ ରହିବ
ଦାବି? ସ୍କୁଲରେ ଶିକ୍ଷକ ଦିଅନ୍ତୁ। ଆଜି ସ୍କୁଲରେ ଶିକ୍ଷକ ଦେବେ, ତାଲା ଖୋଲା ହେବ, ନଚେତ ତାଲା ଖୋଲା ହେବ ନାହିଁ।
ଦେଖିବେ, କାଲି ରାତି ପାଇଲେ ଏକ୍ଜାମ, ପିଲାମାନେ ପରୀକ୍ଷା
ପିଲାଙ୍କର ଭବିଷ୍ୟତ ତ ବିଓ ସାର୍ ବୁଝିବେ, ବିଓ ଡିଓ ବୁଝିବେ, ଆମେ କ'ଣ ବୁଝିବୁ? ଆଉ ବିଓ ଡିଓ ବୁଝିବେ ପିଲାଙ୍କର ଭବିଷ୍ୟତ। ଦରକାର ପଡ଼ିଲେ କଲେକ୍ଟର କତିକି ମୁଁ ଯିବାର କ୍ଷମତା ରଖିଛି।
ରାହୁଲ ବେହେରା।
କୋଉ କ୍ଲାସରେ ପଢୁଛ?
ପଞ୍ଚମ।
କ'ଣ ପାଇଁ ସ୍କୁଲ ବନ୍ଦ ଆଜି ବାବା?
ସାର୍, 8 ମାସ ହେଲା ସ୍କୁଲରେ କେହି ନା ସାର୍ ଆସିନାହାନ୍ତି। ସେଇଥିପାଇଁ ଆମେ ତ ପାଠ କ'ଣ ପଢ଼ୁଛୁ? ରାତି ପାଇଲେ ପରୀକ୍ଷା, ଆମେ ପରୀକ୍ଷାରେ କ'ଣ ଲେଖିବୁ?
ଆଚ୍ଛା, ଶିକ୍ଷକ କେତେ ଜଣ ଅଛନ୍ତି ସ୍କୁଲରେ ତମର?
ଜଣେ।
ଜଣେ। କେଇଟା କ୍ଲାସ୍?
5ଟା।
ଜଣେ ଶିକ୍ଷକ ପଢ଼େଇ ପାରୁନାହାନ୍ତି? ପଢ଼େଇ ପାରୁଛନ୍ତି?
ନା।
ତ କ'ଣ ଚାହୁଁଛନ୍ତି ଆପଣମାନେ?
ମାନେ ଆଉ ଗୋଟେ ନୂଆ ଟିଚର ଆସନ୍ତୁ।